ଶିକ୍ଷା କ୍ଷେତ୍ରରେ ବଡ଼ ଲଜ୍ଜାଜନକ ସ୍ଥିତିରେ ରହିଛି ଓଡ଼ିଶା। ଏପରିକି ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଭଳି ରାଜ୍ୟ ଓଡ଼ିଶାକୁ ପଛରେ ପକାଇ ଦେଇଛନ୍ତି। ପୁରା ଦେଶରେ ନାକ କାଟି ଦେଇଛନ୍ତି ପୂର୍ବତନ ସରକାର। ସାରା ଦେଶରେ ପିଲାଏ ପାଠ ଛାଡ଼ିବାରେ ଓଡ଼ିଶା ଏକ ନମ୍ବରରେ ରହିଛି। ପୂର୍ବତନ ନବୀନ ସରକାର ଶିକ୍ଷାର ବିକାଶ ପାଇଁ କରିଥିବା 5ଟି ବ୍ୟବସ୍ଥା ପୁରା ଫେଲ୍। 5ଟି ବ୍ୟବସ୍ଥା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଆକୃଷ୍ଟ କରିପାରିନାହିଁ। ଏହା କୌଣସି ବିରୋଧୀ ଦଳର କଥା ନୁହେଁ, ଖୋଦ୍ ସରକାରଙ୍କ ଅର୍ଥନୈତିକ ସର୍ଭେର ରିପୋର୍ଟ କହୁଛି। ହାଇସ୍କୁଲରୁ 27.29% ପିଲା ପାଠ ଛାଡ଼ି ଦେଇଛନ୍ତି, ଯାହା ଓଡ଼ିଶାକୁ ବହୁ ପଛକୁ ଠେଲି ଦେଉଛି। ବିକାଶର ଡିଣ୍ଡିମ ପିଟୁଥିବା ନବୀନ ବାବୁଙ୍କ ଅମଳରେ ଓଡ଼ିଶାର ବିନାଶ ହୋଇଥିବା ସରକାରୀ ରେକର୍ଡ କହୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟରେ ବିକାଶ ହେଉଥିବା କଥା ଡିଣ୍ଡିମ ପିଟୁଥିଲେ ପୂର୍ବତନ ନବୀନ ସରକାର। ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର ବୋଲି ବିଜ୍ଞାପନରେ ପୋତି ପକାଉଥିଲେ। ପ୍ରଚାରରେ ଏକ ନମ୍ବର ଥିବା ନବୀନ ସରକାରଙ୍କ ଅସଲ ଚେହେରା ଏବେ ପଦାକୁ ଆସିଛି। ଆଉ ପଦାକୁ ଆଣିଛନ୍ତି ଖୋଦ୍ ସରକାର। ନବୀନ ସରକାର ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରିଥିଲେ। ପ୍ରତି ବ୍ଲକରେ ମଡେଲ ସ୍କୁଲଠାରୁ ପଞ୍ଚାୟତ ସ୍ତରରେ ଏକାଧିକ 5ଟି ସ୍କୁଲ ନିର୍ମାଣ ହୋଇଥିଲା। ଅନେକ ସ୍ଥାନରେ ସ୍କୁଲ କୋଠାରେ ରଙ୍ଗ ବୋଳାଯାଇଥିଲା। ଫୁଲ ଗଛ ଲଗାଯିବା ସହ କେତେ ପ୍ରକାର ରଙ୍ଗଭଙ୍ଗୀ କରାଯାଇଥିଲା। ମଝିରେ ଆଇଏଏସ୍ ଓ ଆଇପିଏସ୍ ଏବଂ ବଡ଼ ବଡ଼ କର୍ପୋରେଟର ସଂସ୍ଥାମାନେ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରି ବିକାଶ କରିଥିଲେ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପୁରା ଦମରେ ଚାଲିଥିବା ଦାବି କଲେ ନବୀନ ସରକାର। ଏବେ ଆସନ୍ତୁ ଦେଖିବା ଦାବିର ବାସ୍ତବତା। 2024 ପର୍ଯ୍ୟନ୍ତ ରାଜ୍ୟରେ ଶାସନ କରୁଥିଲେ ନବୀନ ସରକାର। ଏହି ସମୟରେ କେତେ କାମ କରିଥିବା ଦାବି କାହାକୁ ଅଛପା ନାହିଁ। ଆଜି ବି କିଛି ସମର୍ଥକ ନବୀନଙ୍କ କାମକୁ ବାହୁନି ହେଉଛନ୍ତି। ହେଲେ ଦେଖନ୍ତୁ ରାଜ୍ୟର ଶିକ୍ଷା କ୍ଷେତ୍ରରେ ହୋଇଥିବା ଲଜ୍ଜାଜନକ ସ୍ଥିତି। ରାଜ୍ୟରେ ଉଚ୍ଚ ପ୍ରାଥମିକ ଶିକ୍ଷାରେ ନାମଲେଖା 91.3% ରହିଛି। ମାଧ୍ୟମିକ ଶିକ୍ଷାରେ ଏହା 80.4%, ଅର୍ଥାତ୍ ପ୍ରାୟ 11% କମିଯାଇଛି। ଉଚ୍ଚ ପ୍ରାଥମିକ ବେଳକୁ ଏହି ହାର 43.6%କୁ ଖସି ଆସିଛି। ଅର୍ଥାତ୍ ପ୍ରାଥମିକ ସ୍ତରରେ ଯେତିକି ପିଲା ନାମ ଲେଖାଉଛନ୍ତି, ମାଧ୍ୟମିକ ସ୍ତରକୁ ଆସିବା ବେଳେ ସେଥିରୁ 47.7% ପିଲା ଗାୟବ ହୋଇଯାଉଛନ୍ତି। ଏହି ତଥ୍ୟ ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। କେବଳ ସେତିକି ନୁହେଁ, ମାଧ୍ୟମିକ ସ୍ତରରେ 27.29% ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଉଛନ୍ତି। ଏହି ହାରରେ 22.2% ହ୍ରାସ ହୋଇଥିବା ବେଳେ ଏବେ ବି 27.29% ଛାତ୍ରଛାତ୍ରୀ ହାଇସ୍କୁଲ ସ୍ତରରୁ ପାଠ ଛାଡ଼ି ଦେଉଛନ୍ତି, ଯାହା ସାରା ଦେଶରେ ସର୍ବାଧିକ ବୋଲି ରେକର୍ଡ ହୋଇଛି। ଓଡ଼ିଶାରେ ଶିକ୍ଷାର ବିକାଶ ଯଦି ନବୀନ ବାବୁ କରିଛନ୍ତି, ତେବେ ଏତେ ସଂଖ୍ୟକ ପିଲା ପାଠ ଛାଡ଼ୁଛନ୍ତି କିପରି ବୋଲି ପ୍ରଶ୍ନ ଉଠୁଛି। ଦେଖାଯାଉ ରାଜ୍ୟରେ କ୍ଷମତାସୀନ ହୋଇଥିବା ବିଜେପି ସରକାର ଏହି ହାରକୁ ଶୂନ୍ୟ କରିପାରୁଛନ୍ତି ନା ଏହି ହାର ବଳବତ୍ତର ରହୁଛି। Bureau report, the Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।